ଜୟ ମା ତାରିଣୀ। ମୋର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇଠି ବହୁତ ଦିନ ପରେ ବାପା ବୋଉଙ୍କ ସହିତ ବାଇକ୍ରେ ବସିକି ମୁଁ ବାହାରିଲି ମୋର ଶ୍ୱଶୁର ଘରକୁ, ସରି ସରି ସରି, ମୋର କର୍ମକ୍ଷେତ୍ରକୁ। ତ ଆମ ସମସ୍ତଙ୍କର ପ୍ରିୟ ବିଶ୍ୱଜିତ ଭାଇ ମୋତେ ଏଇଠୁ ସିଧାସଳଖ ଭାବରେ ଏୟାରପୋର୍ଟରୁ ରିସିଭ୍ କରିସାରିଛନ୍ତି। ତ ଏ ପିଲାଟି ମୋତେ ଅଫିସରେ ଆଣିକି ଛାଡ଼ି ଦେଇକି କେତେ ଖୁସି ମନରେ ଯାଇକି ସେ ଘାସ ଉପରେ ବସି ଯାଇଛନ୍ତି, କିନ୍ତୁ ତାଙ୍କୁ ଟୋଟାଲି ଜଣା ନାହିଁ ଯେ ସେ ଘାସରେ ଏବେ ଜଷ୍ଟ ହିଁ ପାଣି ଦିଆଯାଇଛି। ତ ତାଙ୍କ ପ୍ୟାଣ୍ଟ ପୁରାପୁରି ଭାବରେ ଭିଜି ଯାଇଛି। ଦେଖନ୍ତୁ, ତାପରେ ସେ କେମିତି ବେଳି ବେଳି ହେଇକି ଉଠିକି ପଳେଇ ଆସୁଛନ୍ତି। ତ ଯେହେତୁ ଏବେ ଟିକେ ଟିକେ ଶୀତ ପଡ଼ିବା ଆରମ୍ଭ କରିଦେଲାଣି, ତ ଆମେ ଭାବିଲୁ ଟିକେ ସନ୍ଧ୍ୟା ଟାଇମ୍ରେ ରୁମ୍ରେ ଚା କରିକି ପିଇଦେବୁ। ତ ଏଇଠି ଆମେ ବନାଉଥିଲୁ ଚା। ତ ଏଇଠି ଆମର ଚାଟା ପାଖାପାଖି ରେଡ଼ି ହେଇଯାଇଛି। ବାକି ମୁଁ ଘରୁ ଆଣିଥିଲି ପିଠା ଆଉ ତାକୁ ଦେଇଥିଲି ପିଙ୍ଗି ମ୍ୟାମ୍କୁ ଗରମ କରିବା ପାଇଁ। ଆଉ ତାକୁ ଦେଖନ୍ତୁ, ସେ କେମିତି ଅବସ୍ଥା କରିଦେଇଛନ୍ତି। ମାନେ ମୁଁ ନିଜେ ବି ଜାଣିପାରୁନି ଯେ ଏଇଟା କି ପିଠା ମୁଁ ଆଣିଥିଲି ବୋଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, like, comment, share and subscribe କରିବାକୁ ଜମା ବି ଭୁଲିବେନି। ତ ରଖୁଛି, ଲଭ୍ you all, Jay Jagannath.